ଆଇଟିସିଟି କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ। ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ଜଗତସିଂହପୁର ଜିଲ୍ଲାର ବ୍ୟବସାୟିକ ପେଣ୍ଠସ୍ଥଳୀ ରାହାମାଠାରେ ଥିବା ପ୍ରମୁଖ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରରେ 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆଇଟିସିଟି କମ୍ପ୍ୟୁଟର ପଏଣ୍ଟ ତାର 13ତମ ବାର୍ଷିକ ଉତ୍ସବ ଓ ଆନନ୍ଦ ଉଲ୍ଲାସରେ ପ୍ରମୁଖ ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ରାକେଶ କୁମାର ବାରିକଙ୍କ ତତ୍ତ୍ୱାବଧାନରେ ଆୟୋଜିତ କରିଯାଇଛି। ସାଂଗଠନିକ ଭାବେ ବାର୍ଷିକ ଉତ୍ସବଟିକୁ ପ୍ରକାଶ କୁମାର ସ୍ୱାଇଁ ସୁଚାରୁ ରୂପେ ପରିଚାଳନା କରିଥିଲେ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକମାନେ ପୂର୍ଣ୍ଣ ସହଯୋଗର ହାତ ମଧ୍ୟ ବଢ଼ାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ବୃନ୍ଦ ଯୋଗଦାନ କରି ଉତ୍ସବଟିକୁ ଉତ୍ସବମୁଖର କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀକୃଷ୍ଣ ମହାପାତ୍ର, ସମାଜସେବା କ୍ଷେତ୍ରରେ ସୁନାମ ଅର୍ଜିଥିବା ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ, ଆଦର୍ଶ ଶିକ୍ଷକ ସିଦ୍ଧେଶ୍ୱର ପଣ୍ଡା, କବି ତଥା ଗୀତିକାର ଗାଳ୍ପିକ ବିକ୍ରମ କେଶରୀ ମହାପାତ୍ର, ଆଖଣ୍ଡଳମଣି ବିଦ୍ୟାଳୟର ସୁନାମଧନ୍ୟ ଆଦର୍ଶ ଶିକ୍ଷକ ବିନୋଦ କୁମାର ମୁଦୁଲି, ଶାରଳା ମହାବିଦ୍ୟାଳୟର କିଛି ଅଧ୍ୟାପକମାନେ, ଛାତ୍ରଛାତ୍ରୀମାନେ ଉପଯୁକ୍ତ ଶିକ୍ଷା ସହ ବୌଦ୍ଧିକ, ମୌଳିକ, ମାନସିକ, ଆଧ୍ୟାତ୍ମିକ କ୍ଷେତ୍ରରେ ଦକ୍ଷତା ମଧ୍ୟ ହାସଲ କରିଥିଲେ। ଆଇଟିସିଟି କମ୍ପ୍ୟୁଟର ପଏଣ୍ଟରେ କମ୍ପ୍ୟୁଟର ଶିକ୍ଷା ସହ ଯୁକ୍ତ 2 ବିଜ୍ଞାନ ଓ କଳା ତଥା ଯୁକ୍ତ 3 ବିଜ୍ଞାନ ଓ କଳା ପିଲାଙ୍କ ପାଇଁ ଆବାସିକ ଭାବେ ଉପଯୁକ୍ତ କୋଚିଂ ଦିଆଯାଏ। ଶିକ୍ଷାର ମାନବୃଦ୍ଧି ପାଇଁ ସାଧାରଣ ଆର୍ଥିକ ସ୍ଥିତି ଦୁର୍ବଳ ଥିବା ପିଲାମାନଙ୍କ ପାଇଁ ଭଲ ଭଲ ସ୍କୁଲମାନଙ୍କରେ ପ୍ରବେଶିକା ପରୀକ୍ଷା କରାଇ ଛାତ୍ରବୃତ୍ତି ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ପ୍ରତିଷ୍ଠାତା ରାକେଶ କୁମାର ବାରିକ ଏସବୁର ସଫଳତା ପାଇଁ ଶାରଳା ମହାବିଦ୍ୟାଳୟକୁ ସମସ୍ତ ଶ୍ରେୟ ଦେଇଥିଲେ ଓ ଛାତ୍ରଛାତ୍ରୀ ତଥା ଅଞ୍ଚଳବାସୀ ତଥା ଅଭିଭାବକମାନେ ଶିକ୍ଷା ଅନୁଷ୍ଠାନର ଅଧ୍ୟକ୍ଷ ରାକେଶ କୁମାର ବାରିକ ତଥା ସମସ୍ତ ସହଯୋଗୀଙ୍କୁ ଧନ୍ୟବାଦ ସହ ସାଧୁବାଦ ମଧ୍ୟ ଜଣାଇଥିଲେ।
ଆଜି 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣଙ୍କ ଇନଷ୍ଟିଚ୍ୟୁଟରେ 13ତମ ଆନୁଆଲ ବାର୍ଷିକ ଉତ୍ସବ ପାଳନ ହେଉଛି। କ'ଣ ଏହାର ଆଭିମୁଖ୍ୟ ରହିବ?
ଜଗତସିଂହପୁର ଜିଲ୍ଲା ରାହାମା ଅଞ୍ଚଳର ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା କମ୍ପ୍ୟୁଟର ଶିକ୍ଷା କ୍ଷେତ୍ର ଆଇଟିସିଟି କମ୍ପ୍ୟୁଟର point, science point, arts pointer ଆଜି ହେଉଥିଲା 13ତମ ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ଜାନୁଆରୀ 26 ତାରିଖରେ ପାଳନ କରାଯାଏ, କାହିଁକିନା ସେଦିନ ସାଧାରଣତନ୍ତ୍ର ଦିବସ ଥାଏ। ଛାତ୍ରଛାତ୍ରୀ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। ସେମାନଙ୍କ ମନରେ ଉତ୍ସାହ ଆଣିବା ପାଇଁ, ସେମାନଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ପାଇଁ ଆମେ ବିଭିନ୍ନ ପ୍ରତିଯୋଗିତା ଅଂଶଗ୍ରହଣ କରିଥାଉ। ଏ ଆଇଟିସିଟି କମ୍ପ୍ୟୁଟର ପଏଣ୍ଟ ଆଜି ଜଗତସିଂହପୁର ଜିଲ୍ଲାରେ ତାର ପ୍ରମୁଖ ଭୂମିକା ଗ୍ରହଣ କରିଛି ଏବଂ ଏହି ଅନୁଷ୍ଠାନରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିଲେ, ସେମାନେ ଆମ ଶାରଳା ମହାବିଦ୍ୟାଳୟ ରାହାମାରେ ଚଳିତ 23-24 ବର୍ଷରେ ଟପ୍ପର ବା ଶ୍ରେଷ୍ଠ ସ୍ଥାନ ଅଧିକାର ଗ୍ରହଣ କରିଛନ୍ତି। ଏ ଆଇଟିସିଟି କମ୍ପ୍ୟୁଟର ପଏଣ୍ଟ ପ୍ରତ୍ୟେକ ବର୍ଷ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଗ୍ରହଣ କରନ୍ତି ଏବଂ ଓଡ଼ିଶାରେ ବିଭିନ୍ନ ସ୍ଥାନରେ, ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହେଉ, ସେ ପୋଲିସ ବିଭାଗରେ ହେଉ, ସେ ବ୍ୟାଙ୍କ କ୍ଷେତ୍ରରେ ହେଉ, ବିଭିନ୍ନ ବିଭାଗରେ ଏ ଆଇଟିସିଟି କମ୍ପ୍ୟୁଟର ପଏଣ୍ଟରେ ଛାତ୍ରଛାତ୍ରୀମାନେ ପାଠ ପଢ଼ି ଆଜିର ସଫଳତା ହାସଲ କରିଛନ୍ତି। ମୁଁ ଆଜି ଗର୍ବ ଅନୁଭବ କରୁଛି, ଏ ଆଇଟିସିଟି କମ୍ପ୍ୟୁଟର ପଏଣ୍ଟରେ ମୁଁ ଜଣେ ସଦସ୍ୟ ହୋଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।